ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମର ବାମୁଣୀ ନାଳ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଗୋଟିଏ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ବୁଦା ଭିତରକୁ ପଶିଯାଇଛି। ପଥରରେ ପିଟି ହୋଇଛନ୍ତି ବାଇକ୍ ଆରୋହୀ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଘଟଣାଟି ମଧ୍ୟରାତ୍ରିରେ ଘଟିଥିବାର ଅନୁମାନ କରାଯାଉଛି। ଆଜି ସକାଳୁ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଜଣାଇଛନ୍ତି। ଘଟଣାସ୍ଥଳରେ ଦୁଇଟି ମୃତଦେହ ସହ CG 05 K 5051 ନମ୍ବରର ଏକ ପେସନ୍ ପ୍ରୋ ବାଇକ୍ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଜଣଙ୍କ ନାଁ ମୁକୁନ୍ଦ ଜାନି ଓ ଅନ୍ୟ ଜଣ ମୃତକଙ୍କ ପରିଚୟ ବି ମିଳିପାରିନି। କିନ୍ତୁ ଘଟଣାସ୍ଥଳରୁ ଭେସ୍ଟିଜ କମ୍ପାନୀର କିଛି କାଗଜପତ୍ର ମିଳିଛି। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଝରିଗାଁରୁ ଉତ୍କଳ ଏକ୍ସପ୍ରେସ୍।